କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବଳଦେବଜୀଉ ମାଟିରୁ ଆରମ୍ଭ ହେବ ଶିଳ୍ପ ବିକାଶର ନୂଆ ପର୍ବ। କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆର୍ସେଲର ମିତ୍ତଲ। ମହାକାଳପଡ଼ାରେ ପ୍ରତିଷ୍ଠା ହେବ ମେଗା ଇସ୍ପାତ କାରଖାନା। ସୃଷ୍ଟି ହେବ 16,000 ନିଯୁକ୍ତି ସୁଯୋଗ। ବ୍ରିଟେନରେ ବିଗିଡ଼ିଲା କୋଭିଡ ସ୍ଥିତି। ଗୋଟିଏ ଦିନରେ 93,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଫ୍ରାନ୍ସ ଓ ସ୍କଟଲାଣ୍ଡରେ ବି ସ୍ଥିତି ସଙ୍ଗୀନ। କୋଭିଡ ଟାସ୍କ ଫୋର୍ସ ମୁଖ୍ୟଙ୍କ ଚେତାବନୀ, ଭାରତରେ ଦିନକୁ 14 ଲକ୍ଷ ହୋଇପାରନ୍ତି ଆକ୍ରାନ୍ତ, ସଜାଗ ରହିବାକୁ ପରାମର୍ଶ। ସେପଟେ କୋଭାଭାକ୍ସକୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ନିଶାଖୋର ସିନିୟରଙ୍କ ଗୁଣ୍ଡାଗିରି। ବୁର୍ଲା ଭିସୁଟ ଛାତ୍ରଙ୍କୁ ପୁଣି କ୍ୟାମ୍ପସ ବାହାରେ ରାଗିଂ। ଅଭିଯୋଗ ଆଣିଲେ ବିଟେକ୍ ପ୍ରଡକ୍ସନ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷର ଛାତ୍ର। ଜଳଖିଆ ଖାଇବାକୁ ଯାଇଥିବା ବେଳେ ଆକ୍ରମଣର ହୋଇଛନ୍ତି ଶିକାର। କାହାକୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ। ପୋଲିସର ତଦନ୍ତ। 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଯାପନୀ ଦିବସ। ଅପରାହ୍ନରେ ଭର୍ଚୁଆଲରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ମାଓ ଦମନ ସହ ବିଭିନ୍ନ ବିଷୟ ଉପରେ ହେବ ଆଲୋଚନା। ପୁଣି ଶାଶୁଘର ଦୁଆରେ ଧାରଣାରେ ବସିଲେ ଡିମ୍ପଲ। ନ୍ୟାୟ ଦାବିରେ ଶୀତ କାକରରେ କଟିଲା ରାତି। ପିଟିସନ ଖାରଜ ପରେ ଗତକାଲି କୋର୍ଟରୁ ହୋଇଥିଲେ ନିରାଶ। ଶାଶୁଘରେ ରହିବାକୁ ମିଳିନଥିଲା ଅନୁମତି। ସେପଟେ ଡିମ୍ପଲ କହିଲେ, ନ୍ୟାୟ ମିଳିବା ପର୍ଯ୍ୟନ୍ତ ଜାରି ରହିବ ସଂଗ୍ରାମ। ମାନବ ଇତିହାସରେ ବିରଳ ଗର୍ଭଧାରଣ। ଗର୍ଭାଶୟ ବଦଳରେ ଯକୃତରେ ବଢୁଛି ଭ୍ରୂଣ। କାନାଡାର ମାନିଟୋବାରେ ମହିଳାଙ୍କ ପରୀକ୍ଷା ପରେ ଆସିଲା ଚାଞ୍ଚଲ୍ୟକର ଖବର। 9 ମାସ ଧରି ଜାରି ରହିଥିଲା ପ୍ରକ୍ରିୟା। ଅତି ବିରଳ ଘଟଣା କହିଲା National Centre for Biotechnology Information। ଅଧିକ ଗବେଷଣା ଜାରି। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଅସହ୍ୟ ହାଡ଼ଭଙ୍ଗା ଶୀତ। 11 ଡିଗ୍ରୀ ତଳେ ରାଜ୍ୟର ଆଠ ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ। 2 ଦିନ ପରେ ଆହୁରି ବଢ଼ିବ ଥଣ୍ଡା। ବିନା ଶୀତ ବସ୍ତ୍ରରେ ନ ବାହାରିବାକୁ ପରାମର୍ଶ।